ନୂଆଖାଇ ଦିନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯାଏ, ଆଉ ତାପରେ ଘରେ ଘରେ ଲୋକେ ନୂଆ ଖାଆନ୍ତି। ତେବେ ଏହି ପରମ୍ପରା ସହିତ ଜଡ଼ିତ ହୋଇ ରହିଛି ପୂଜକମାନଙ୍କର ପରିବାରର କଥା। ଅର୍ଥାତ୍ ପୂଜକମାନଙ୍କ ଘରେ ନବାନ୍ନ ପ୍ରସ୍ତୁତ କରାଯାଏ ଏବଂ ଯାହାକି ମାଙ୍କ ନିକଟରେ ଲାଗି କରାଯାଇଥାଏ। ମୁଁ ରହିଛି ପୂଜକଙ୍କ ପରିବାରରେ। ଆପଣ ଦେଖନ୍ତୁ, ଏଠି ସମସ୍ତେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଏବଂ ପିଠା ପ୍ରସ୍ତୁତି କରୁଛନ୍ତି। ଏବଂ ଯେଉଁ ଯୌଥ ପରିବାର କଥା କୁହାଯାଏ ନା, ଇଏ ମଧ୍ୟ ତାର ଆଉ ଏକ ନିଦର୍ଶନ। ସକାଳୁ ଉଠିକି ସବୁ ପରିବାର ସବୁ ମହିଳା ଏ କାମରେ ଲାଗିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଟିପିକାଲ ଫୁଡ ପଶ୍ଚିମ ଓଡ଼ିଶାର, ସେଇ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପ୍ରତିକ୍ରିୟା ନେବା, କିଏ ପିଠା ଛାଣୁଛନ୍ତି, କିଏ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି। ପ୍ରତିକ୍ରିୟା ନେବା, କେତେବେଳେ ଆଜି ଉଠିଲେ, କ'ଣ କ'ଣ ପ୍ରସ୍ତୁତି ହେଲା? ନାନୀ, ନୂଆ ଖାଇଲେ କି କେତେବେଳେ ଆପଣ ଉଠିଲେ, ବର୍ତ୍ତମାନ କ'ଣ ଚାଲିଛି?
ଆମେ ତ ରାତିନୁ 12 ବଜୁ ଗାଧି ଗୁଧା କରି ଆମର ପହିଲା ନବାନ୍ନ ଯେନ୍ଟା ଗୁଣି ସେଟା ତିଆରି କଲୁ। ସେଥିରେ ଭାଜି କରି ସେ ଧାନକୁ, ଯେ ସରିଆ ଧାନକୁ ଭାଜି କରି କୁଟି କରି ତାକେ ମହୁ, ଗଙ୍ଗା ଜଳ, ଘିଅ, ଗୁଡ଼ ଦେଇ ପ୍ରସ୍ତୁତ କଲୁ। ତାପରେ ଆମ ଶାଗ, ଯୋଉଟାକି ସାରୁ ମାଖନ ଶାଗ, ହେଣ୍ଡୁଆ କଟି ଦେଇକି, ସେଟା ପଶ୍ଚିମ ଓଡ଼ିଶାର ତ ପୁରା ନୂଆଖାଇ ଦିନ ହିଁ ସେ ଶାଗଟା ତିଆରି ହୁଏ। ତାପରେ ସେଟା କଲୁ, ତାଥିରୁ କାକରା ବନେଇଲୁ, ସୁଆଁଲି ଯୋଉଟା କହନ୍ତି ପଶ୍ଚିମ ଓଡ଼ିଶାରେ, ଚାଉଳର କାକରା, ତାପରେ ଗୁଡ଼ର କ୍ଷୀରି। ଏଇ ସବୁ ଜିନିଷ ହିଁ ମା ସମଲେଇଙ୍କ ଠାରେ ପ୍ରଥମେ ଭୋଗ ବାଗେ ଲାଗେ ଏଇଟା।
ରାତି 12 ଉଠି ପଡୁଛନ୍ତି?
12ରୁ।
ଆମେ ଦେଖୁଛୁ ଏତେ ସଂଖ୍ୟକ ମହିଳା, ଗୋଟିଏ ପରିବାର?
ହଁ, ଗୋଟିଏ ପରିବାର, ସମସ୍ତେ ମିଶିକରି ସମସ୍ତେ ଅଛୁ।
ନାନୀ, କ'ଣ କହିବେ, କେମିତି ମିଶିକି ସକାଳୁ ଉଠିକି ରାତି 12ଟା ବେଳୁ ଉଠି ଯାଉଛନ୍ତି? ଲୋକ ତ ଶୋଉଛନ୍ତି 12ଟା ବେଳେ, କିନ୍ତୁ ଆପଣ 12ରୁ ଉଠି ପଡୁଛନ୍ତି।
12ଟାରେ ଉଠି ଆମେ ସବୁ ପ୍ରସ୍ତୁତ କରୁଛୁ। ଏଇଟା ଆମେ ଚାଉଳର କାକରା ପିଠା, ସାରୁ ଶାଗ ଆଉ ଗୁଡ଼ର କ୍ଷୀରି ଆମେ ରାତିରେ ଉଠି ପ୍ରସ୍ତୁତ କରୁଛୁ।
ମାଙ୍କ ପାଇଁ ଯୋଉ ନୂଆ ଚାଉଳ ଲାଗିବ ପହିଲା?
ହଁ, ସେଟା ଲାଗେ, ମାଙ୍କୁ ଯୋଉ ଲାଗେ।
ସାରୁ ଶାଗ, ପିଠା, କାକରା ବନଉଛନ୍ତି, ଇଏ ତ କ'ଣ ହବ, ଭୋଗ ହବ କି ନା କଣ?
ନା, ଭୋଗ ହେବ।
ଭୋଗ ହବ। ଅନ୍ୟ ମହିଳାମାନଙ୍କର ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା। ସମସ୍ତେ ମାନେ ଯୋଉ ସମଷ୍ଟିଗତ ଭାବେ ମିଶି କାମ କରୁଛନ୍ତି। ମାନେ କ'ଣ କହିବେ, କ'ଣ ଆପଣ କି ଦାୟିତ୍ୱ କ'ଣ କରୁଛନ୍ତି, आप क्या कर रहे हैं?
मैं काकरा पिठा बना रही हूँ और सब मिल के बना रहे हैं, अच्छा लगता है।
ଆଉ କିଛି ପ୍ରତିକ୍ରିୟା ନେବା। ଯୋଉ କାକରା ପିଠା ଆପଣ ବନଉଛନ୍ତି, କ'ଣ କ'ଣ ମେଟେରିଆଲ ବନଉଛନ୍ତି?
ଆମେ ଏଇଟା ଚାଉଳର କାକରା ଗୁଡ଼ ଦେଇକରି ତିଆରି କରୁଛୁ। ଆଉ ପ୍ରଥମେ ଗାଧେଇ ସାରିକି ନୂଆ ଧାନ ନୂଆ ହାଣ୍ଡିରେ ତାକୁ ଭାଜିକି, ତାକୁ କୁଟିକି ନୂଆ ଗୁଣ୍ଡି ବନାଇଲୁ। ତାପରେ ସାରୁ ଶାଗ, ମାଖନ ଶାଗ ବନେଇଲୁ। ତାପରେ କ୍ଷୀରି ଗୁଡ଼ର, ଆଉ ତାପରେ ଏଇଟା କାକରା ପ୍ରସ୍ତୁତି ଚାଲିଛି।
ଆପଣ ସମସ୍ତେ ସମାନ ଏକା ସମୟରେ ଉଠିକି ଆସି ବନାନ୍ତି ସବୁ?
12ଟା ଉଠିକି ସମସ୍ତେ ଏକା ସାଙ୍ଗେ ବନେଇକି ସବୁ ନୂଆ ଖାଉ।
କେତେ ଉତ୍ସାହ ଥାଏ ନୂଆଖାଇରେ?
ବହୁତ ବହୁତ, ଏକ ବରଷ ବାଦ ଆଇସି, ବହୁତ ଭଲ ଲାଗ୍ସି।
ସରିଲା ପରେ ନୂଆ ପୁଣି କେତେବେଳେ ଖିଆଯିବ ମାଙ୍କ ପାଖରେ ଲାଗି ସାରିଲା ପରେ?
9:27ରୁ ଷ୍ଟାର୍ଟ ଅଛି, 9ଟା, ହଁ।
ପରିବାର ସମସ୍ତେ ଯିଏ ଯୋଉଠି ଥାଆନ୍ତି ଫେରିଥାନ୍ତି ନୂଆଖାଇ ସମୟରେ ଘରକୁ ଫେରିଥାନ୍ତି। ଘରର ବିବାହିତ ଝିଅ ହୁଅନ୍ତୁ, ସେମାନେ ଶାଶୁଘରୁ ମଧ୍ୟ ବାପା ଘରକୁ ଆସିଥାନ୍ତି। ଆପଣ କେବେଠୁ ଆସିଲେଣି?
ମୁଁ କାଲିଠୁ।
କାଲିଠୁ ଆସିଲେ?
ହଁ।
ଶାଶୁଘର କୋଉଠି?
ଭଦ୍ରକ।
ଭଦ୍ରକରୁ ଆସିଛନ୍ତି।
ହଁ।
ଆଚ୍ଛା, ଇଏ ସେ ଅଞ୍ଚଳରେ ଲୋକ ଜାଣିନଥିବେ ଆମର ଏ ପରମ୍ପରା ବିଷୟରେ। ଆପଣ ଶାଶୁଘର ଲୋକଙ୍କୁ ଜଣେଇଲେଣି, ଜାଣୁଛନ୍ତି ସେମାନେ ଧୀରେ ଧୀରେ?
ହୁଁ, ସବୁ କହିଲେ ଭଲ ବୋଲି କୁହନ୍ତି।
ବର୍ତ୍ତମାନ ଚାଲିଛି, ଆମେ ଦେଖୁଛୁ ମିଶିକି ତିଆରି ଚାଲିଛି, ପିଠା ପଣା ସବୁ ଚାଲିଛି, ପିଠା, ତରକାରୀ, ସାରୁ ଶାଗ। ନୂଆ ଖାଇବେ ମାଙ୍କ ଠାରୁ ଲାଗି ସାରିଲା ପରେ।
ହଁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଗୋଟେ ପକ୍ଷ ଆପଣ ଦେଖୁଛନ୍ତି ପରିବାର ସବୁ ମହିଳାମାନେ ଏକାଠି ମିଶି ଗୋଟେ ଜାଗାରେ ସେମାନେ ପିଠା ତିଆରି କରୁଛନ୍ତି, ଶାଗ, ସାରୁ ଶାଗ ତିଆରି କରୁଛନ୍ତି, ଅନ୍ୟାନ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ରାତି 12ଟାରୁ ଉଠିକି ଏମାନେ ଏହି କାର୍ଯ୍ୟ କରୁଛନ୍ତି। ପୁରା ସ୍ନାନ କଲା ପରେ ସେମାନେ ନୂଆ ବସ୍ତ୍ର ପରିଧାନ କରି ଏହି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଏବଂ ମାଙ୍କ ପାଇଁ ନବାନ୍ନ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାକି ମାଙ୍କ ନିକଟରେ ପ୍ରଥମେ ଲାଗେ ଏବଂ ତାପରେ ସମସ୍ତେ ଘରେ ଘରେ ନୂଆ ଖାଆନ୍ତି। ଏବଂ ଏହି ଅବସରରେ ପରିବାରର ସମସ୍ତେ ଗୋଟିଏ ଜାଗାରେ ମିଶିବାର ଏଇ ନୂଆଖାଇ ଏକ ଅବସର ଆଣିଦେଇଥାଏ। ଏବଂ ସେଇଥିପାଇଁ ତ ଯିଏ ଦେଶ ହଉ ବା ବିଦେଶରେ ଥାଆନ୍ତୁ ନା କାହିଁକି, ସେମାନେ ଛୁଟି ଆସିଥାନ୍ତି ନିଜର ମା ମାଟିକୁ, ନିଜର ଜନ୍ମଭୂମିକୁ, ସମସ୍ତେ ମିଳିମିଶି ନୂଆ ଖାଇବା ପାଇଁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।